ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣ ତ ଯେଉଁ ପ୍ରଶ୍ନ ପଚାରିଥିଲେ ତା ଆନ୍ସର୍ ତ ପାଇଗଲେ। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା ଭାବିଲି, ବ୍ଲଗ୍ ଆରମ୍ଭ କରିଦେବା। ଆଉ ଏବେ ମୁଁ ବର୍ତ୍ତମାନ ଯିବି ବଜାରକୁ, କିଛି ଜିନିଷ ଆଣିବି। ମୋ ସାଙ୍ଗରେ ହାପି ଯିବ। ଚାଲନ୍ତୁ ଯିବା। ହାପି ବେ, ଦେଖ, ମୋ ଜିଭ ଟିକେ ବଢ଼ିଯାଇଛି। ଜିଭ ବଢ଼ିଲାଣି ବା।
ମଜା ଦୋକାନ।
ହାପି ଆଜି ଆଣିବ ମଦ, ମାଛ ଖାଇବ ନା ହାପି? ମୁହଁ ଦେଖ, ମୁହଁ।
ଭିକାରର 10 ଟଙ୍କା ଲଗେଇଛି ପଛପଟରେ।
ହଁ, ସେ ମଦ ଖାଇବ ବୋଲି କହୁଛି ମଦ ଦୋକାନ। ମତେ ଦେଖିକି କହିବ, ତୁ ଏତେ ବଡ଼ ୟୁଟ୍ୟୁବର ହେଇକି ମଦ ପିଉଛୁ।
ବାରି ଗୋଟେ।
ବଡ଼ ୟୁଟ୍ୟୁବର। ହାପି କହୁଛି ବହୁତ ବଡ଼ ୟୁଟ୍ୟୁବର। କହୁଛି ନା ଏମି ମୁଁ ବହୁତ ବଡ଼ ୟୁଟ୍ୟୁବର। ଏମିନି ବୋଧେ। ମୁଁ ଏଠି ଜାଳ ସଂଗ୍ରହ କରୁଛି, ବର୍ଷା ଦିନେ ଜାଳିବ। ନା ବୋଉ, ଆଜି ହବ କଣ ମଗେଇବ? ବିମଲ ପାନ ମସଲା। ନା, ବିମଲ ପାନ ମସଲା ନା, ଏଇଟା ଇଲୁ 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 ଇଲାଲା ଏଇ ଆଖି ମାଇଲା। ବୋଲୁନୁ। ତଳକୁ ଦେଖୁନୁ, ପଡ଼ିଗଲା। ପଇସା ନେଇଛି ନା।
ଟଙ୍କା।
କଣ ମୁଣ୍ଡ ବୁଲେଇବନି ଏଇଟା। ହେଇ ନୁଚି କଣ ଖାଉଛୁ? ବିମଲ ପାନ ମସଲା ଖାଉଛୁ ନା? ନୁଚି ଖାଉଛୁ ନା? ର ର, ଏଇ ଭିଡ଼ିଓଟା ବାପାକୁ ଦେଖେଇଦେବି। ମଝିଆ ପା ଦେଖ, ହାପି ସଫଲ ଖାଉଛି।
ତୁ କଣ ଖାଇବୁ ତାହେଲେ?
ମୁଁ ଇଲୁ ଇଲୁ ଖାଇନି।
ମୁଁ ଜାଣିବା ପାଇଁ।
ତୁ ସଫଲ ଖାଇଲୁ, ଗୁଟୁକା ଖାଇଲୁ ତୁ।
ହରିୟାଣା।
ଆଜି ଭଲ କଦଳୀ, ବାଡ଼ି କଦଳୀ ବୋଧେ। ଆମେ ବର୍ତ୍ତମାନ ଯାଉଛୁ ହାଟକୁ। ମୁଁ ବସିଛି, ହାପି ଚଲାଉଛି ସାଇକେଲ। ମୋତେ କୋଉଠି ପକେଇଦେବ। ଆସିଲେ ମୁଁ ଚଲେଇବି ହେଲା। ଆମେ ଯାଉଛୁ କ'ଣ ପାଇଁ ଆପଣମାନେ ଜାଣିବେ କି? ବୋଲ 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 ନା। ଆମେ ଯାଉଛୁ ମଦ ପାଇଁ, ଆଜି ପିଇବୁ, ପାର୍ଟି କରିବୁ ନା। ବାସ୍ ବାସ୍।
ଫୁଟା ମୁଟା ଥିବ ସେମିତି କିଛି ରଖିବୁ।
ଫୁଟା ଫୁଟା ଦେଖିବି, ଏଇଟା ଭଲ, ଏଇଟା ଭଲ।
ସେଇ ଗୋଟେ ଚଢ଼େଇ ଦେଲେ ଗୋଟେ।
ଦୁଇଟା, ତିନିଟା।
ଦିଟା ହେଲା।
ହଁ ବେ, ଭଲ କି ରଖ।
ଭଲ ନା, ସଜାଡ଼ି ଦେବୁନି।
ଚାରିଟା।
ଚାରିଟା।
ପାଞ୍ଚଟା।
ଛଅଟା।
ଦେଖୁନ ଦିଟା।
ହଁ, ଭଲ ଅଛି।
ପଇସା ଦେଇଦେଇକି ଆସ।
ହେଇଗଲା।
ଜାଣିଛ, ଆଜି ଆମ ଘରେ କୁକୁର ପଶିଯାଇଛି, ଦୁଇଟା କୁକୁର ପୁଣି, ମାଟେ ଛୁଆଟେ। ମା ଛୁଆ ଦୁଇ ଜଣ ପଶିଯାଇଛନ୍ତି। ଆଉ ମୁଁ ସବୁ କବାଟ ଖୋଲା କରିଦେଇଥିନି। ଖୋଲା କରିଦେଇକି ଯାଇଥିନି ସେ ଘରକୁ। ମମି ଥିଲା ଘରେ, ସିଏ ଯାଇକି କ'ଣ କରୁଥିଲା ବାହାରେ, କବାଟ ଖୋଲିକି ଘରେ ପଶିଗଲା କୁକୁର। ଆଉ ସବୁ ପୋଛା ଧୁଆ ଧୁଇ କନି, ପୋଛିଲି ବି ଘର। ଆଉ ଯଦି ମୁଁ ପୁରେଇଥାନ୍ତି କୁକୁର, ତାହେଲେ ମମି ମୋତେ ଆଜି ଶେଷ କରିଦେଇଥାନ୍ତା, ଘରୁ ବାହାର କରିଦେଇଥାନ୍ତା। ସେ ପୁରେଇ ଦେଇଛି, କିଛି କହିଲାନି।
ଏବେ ବର୍ତ୍ତମାନ ସବୁ କାମ ସରିଗଲା। ଘର ଦୁଆର ବି ଖରିକି ସାରିଲିଣି ଆଉ ଦାଣ୍ଡ ବି ଖରିକି ଦେଇଛି, ପାଣି ବି ପକାଇ ଦେଇଛି। ଦେଖନ୍ତୁ, ଏବେ ଯିବି ଟିକେ ଛକକୁ, କାରଣ ମୋର ବାଲାନ୍ସ ସରିଯାଇଛି। ସେଥିଲାଗି 2 ଦିନ ହେଲାଣି ସରିଗଲାଣି, ପକାଇ ନଥିଲି। ଆଉ ଯାଏ, ଯିବା ଏବେ ବାହାରିକି। ସଞ୍ଜ ବି ଆସିଲାଣି, ଯେତିକି ମଞ୍ଚୁରିଆନ୍ ମିଳେ ମଞ୍ଚୁରିଆନ୍ ଆଣିବି। ମମି ଶୁଣ, ଆଜି କୁକୁର ପଶିଥିଲା ତମ ଘରେ କୁଣିଆ, କ'ଣ ଆଣିଥିଲେ?
କ'ଣ ଆଣିଥିଲେ? କିଛି ଆଣି
ଏ କଥା କହୁଛୁ।
କିଛି ଆଣିନଥିଲେ, ପଳେଇଲେ। ତାଙ୍କ ଦେଖିଲେ ଘରେ କେହି ନାହାନ୍ତି, ପଳେଇଲେ।
ମାଟେ ଛୁଆଟେ, ଆମେ ମା ଛୁଆ ରହୁଛେ ତ ସେ ନେଇ। ଫୋନ୍ ଆଣିକି ଦିଏ, ଫୋନ୍ ଆଣିକି ଦିଏ, ମମି ତାଙ୍କର ଫୋନ୍ କରିବ। ଆମର ବର୍ତ୍ତମାନ ରୋଷେଇ ହେଉଛି। ଆଜି ଚୁଲିରେ ହେଉଛି। କେତେ ଦିନ ପରେ ଆମର ଚୁଲିରେ ହେଉଛି ରାତିରେ। କି ହସୁଛି ମୋ ମମି କଣ ପାଇଁ?
ଖାଇସାରିଲାଣି ଅଧେ, ଆଉ କ'ଣ ତରକାରୀ ହବ? ତୋ ବାପା କୋଉ କୋଉ କଜିଆ ଲଗେଇ ଦେଇକି ଖାଇସାରିଲାଣି। ହଁ, ଲେମ୍ବୁ ଚାଟ ବନେଇକି ଝିଅ ଭଳିଆ ଖାଇଲାଣି ଆଉ। ହୁଁ, ଜିରା ଗୁଣ୍ଡ ଦେଇକି ବାଗେଇକି ଖାଇବ ଆଉ।
ମୋ ମମି କ'ଣ କହୁଛି ମୋ ନାଁରେ? ମୋ ମମି ମୋ ନାଁ ଚୁଗୁଲି କରୁଛି।
ଏ ଝିଅ କହୁଛି, ଭିଡ଼ିଓ କରି କହୁଛି, ମୋ ମମି ମୋ ନାଁରେ ଚୁଗୁଲି କରୁଛି। ମୋ ବାପା ଆଉ ଆମ ପୁଅ ପାଟି ଇଏ କରୁଛି, ଯୁକ୍ତି ଯୁକ୍ତ ମାରିଛନ୍ତି। ମୋ ମମି ହସୁଛି। କହୁଛି, ବାପା ଆଉ ପୁଅ ଯୁକ୍ତି ଯୁକ୍ତ ମାଗିଛନ୍ତି, ମମି ମୋ ପାଟି କରୁଛି, ମୁଁ ଚୁଗୁଲି କରୁଛି।
ମୋ ନାଁରେ ଚୁଗୁଲି କରୁଛି।
ବୁଢ଼ୀ ତା ଟିଭି ଦେଖୁଛି।
ମୁଁ ଆଜି ଖାଇବିନି।